ରେ ଆମେ ଯିବା ବାରିପଦା, I love ବାରିପଦା park ବୁଲିବା ପାଇଁ। ତ ଚାଲ, ବ୍ଲଗ୍ରେ ବନି ରୁହ। ତ ଆମେ ତିନି ଜଣ ଯାଉଛୁ। ବର୍ତ୍ତମାନ ଆମେ ଦେଖିପାରୁଥିବେ ଘରେ ଅଛି। ଆଉ ବର୍ତ୍ତମାନ ବାହାରୁଛୁ, ଯିବା। ଆଉ ତ ଚାଲ, ବ୍ଲଗ୍ରେ ବନି ରୁହ, ଦେଖିବା। ଆଉ ବାଇକ୍ ପୋଛାପୋଛି ଚାଲିଛି, ଟିକେ ସଫାସୁଫି ଚାଲିଛି। ଆଉ ବର୍ଷା ବି ହେଇଛି, ବହୁତ କାଦୁଅ ହେଇଛି ରାସ୍ତା, ସେଥିପାଇଁ ଟିକେ ବାଇକ୍ ପୋଛାପୋଛି ଚାଲିଛି। ଆଉ ତ ଚାଲ, ବ୍ଲଗ୍ରେ ବନେଇ ରୁହ, ଯିବା। ଆଉ ଲେଟ୍ କରିବାନି। ସମୟ ବର୍ତ୍ତମାନ ବର୍ଷା ବି ହେଇପାରେ, ଆକ୍ଚୁଆଲି ବର୍ଷା ବି ଉଠେଇଛି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା ହେଇଗଲାଣି। ତ ଚାଲ ଯିବା, ଲେଟ୍ କରିବା। ତ ଚାଲ, ବ୍ଲଗ୍ରେ ବନେଇବ। ଫାଇନାଲି ଆମେ ବର୍ତ୍ତମାନ ବାସିପିଟା ପହଞ୍ଚି ସାରିଛୁ। ଆଉ ଚାଲ, ଲେଟ୍ କରିବାନି, ବ୍ଲଗ୍ ବହୁତ ଲମ୍ବା ହେଇଯିବ ଆଉ ସେଥିପାଇଁ ଭିଡ଼ିଓ ବନେଇଲିନି। ଆକ୍ଚୁଆଲି ଉଦଳା ଆମେ ପାରିକି ଆସିଲୁ ଆଉ ବ୍ଲଗ୍ କାହିଁକି ବନେଇଲିନି, ଭିଡ଼ିଓ ଲଙ୍ଗ୍ ହେବ। ବର୍ତ୍ତମାନ ବାସିପିଟାରେ ଅଛି, ଚାଲ ଯିବା। ଆଉ ଉଦଳାରୁ ଏଇଟା 21 କିଲୋମିଟର ବାସିପିଟାକୁ। ଏବେ ଆମେ ପହଞ୍ଚିଲୁ, ଚାଲ ଯିବା।
ତ ବର୍ତ୍ତମାନ ଆମେ ବାସିପଡ଼ାରୁ ବାହାରି ସାରିଛୁ ଆଉ ଯାଉଛୁ। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏତେ ଭିଡ଼ିଓ ଦେଖାଉନି, ଖାଲି ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ କରୁଛି, କାହିଁକିନା ଲଙ୍ଗ୍ ହେଇଯିବ। ତ ବାରିପଦା ଯାଉଛୁ ମାନେ ବହୁତ ଜାଗା ଅଛି ବାରିପଦାରେ, ତ ସବୁଆଡ଼େ ବୁଲିକି ଆସିବୁ। ବ୍ଲଗ୍ ଆକ୍ଚୁଆଲି ବହୁତ ବଢ଼ିଆ ହେବ ଆଉ ଭଲ ଲାଗିବ ମଧ୍ୟ। ଚାଲ, ବ୍ଲଗ୍ରେ ବନେଇବ। ତ ବର୍ତ୍ତମାନ ଦେଖିପାରୁଛୁ ଆମେ ରୁଗ୍ରାରେ ଅଛୁ ଆଉ ପ୍ରବଳ ଜୋରରେ ବର୍ଷା ହେଉଛି, ସେଥିପାଇଁ ଗୋଟେ ଦୋକାନରେ ଆମେ ଛିଡ଼ା ହେଇଛୁ। ତ ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। ଆଉ ଏହାପରେ ଭିଡ଼ିଓ ଆଉ ବନେଇବିନି, ଡାଇରେକ୍ଟ ଯାଇକି ବାରିପଦା ପହଞ୍ଚିଲା ପରେ ଭିଡ଼ିଓ ହେବ। ତ ଚାଲନ୍ତୁ ଦେଖିବା। ଫାଇନାଲି ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ ବାରିପଦା ଭିତରକୁ। ଆଉ ବର୍ତ୍ତମାନ ପୋଲ ପାରିକି ଯାଉଛୁ, କାହିଁକିନା ବାରିପଦା ଯିବା ପାଇଁ ଗୋଟାଏ ହିଁ ପୋଲ, ଯେଉଁଟାକି ପାରି ହେଇକି ଯିବା ପାଇଁ ପଡ଼ିବ। ଆଉ ସାମ୍ନାରେ ଗୋଟେ ନୂଆ ପୋଲ ତିଆରି ହେଉଛି। ଆଉ ଆମ ଦି ସାଇଡ଼୍ରେ ନଦୀ, ଖୁବ୍ ସୁନ୍ଦର ବି ଲାଗୁଛି। ତ ଆଉ ଚାଲ ଯିବା, ବ୍ଲଗ୍ରେ ବନି ରୁହ। ହଁ, ଧୀରେ ଧୀରେ ଧୀରେ। ମଉସା ପଡ଼ିଗଲେ କ'ଣ? ମାଲ ଫାଲ ପିଇ ଦେଇଛନ୍ତି ବୋଧେ। ଆଉ ତ ଫାଇନାଲି ବର୍ତ୍ତମାନ ଆମେ ବାରିପଦା ଗୋଲେଇ ପହଞ୍ଚି ସାରିଛୁ। ଆଉ ସେପଟକୁ ରହିଲା ବୁଲିବାକୁ ଗଲେ ପାର୍କ, କିନ୍ତୁ ଆମେ ଏପଟକୁ ଯିବୁ, କାହିଁକି ନା ଏପଟେ ସାଙ୍ଗ ଜଣ ଅଛନ୍ତି, ସେ ଫୋନ୍ କରିଥିଲେ, ତାଙ୍କ କତିକି ଯିବା।
ଗୋଟେ ସାଙ୍ଗ କଲେଜରେ ପଢ଼ୁଛି ବାରିପଦା କଲେଜରେ, ଆମ ଗାଁର। ତାକୁ ଫୋନ୍ କରିଥିଲି, ସିଏ ବାରିପଦାରେ ଅଛି। ତ ସିଏ କହିଲା, ଆଉ ଆସୁଛୁ ଯଦି ଆସ, ବୁଲିକି ଯିବ ରୁମ୍ ଆଡ଼େ। ତ ବର୍ତ୍ତମାନ ଆମେ ତାଙ୍କ ରୁମ୍ ପହଞ୍ଚି ସାରିଛୁ। ତ ଚାଲ, ଦେଖାଉଛୁ ଭିତରେ। ଫାଇନାଲି ବର୍ତ୍ତମାନ ଆମେ ରୁମ୍ ଭିତରେ ଆସିକି ବସିଛୁ। ଆଉ ରୋଷେଇ ଫୋଷେଇ ଚାଲିଛି, ଖାଇ ଖୁଆକି ଯିବା। ତାପରେ ଟିକେ କଲେଜରେ କ'ଣ କାମ ଅଛି, କଲେଜକୁ ଯିବା। କଲେଜରେ ବୁଲିକି ସବୁଆଡ଼େ ବୁଲିକି ଯିବା। ଆଉ ଚାଲ, ବ୍ଲଗ୍ରେ ବନେଇବ। ତ ବର୍ତ୍ତମାନ ଖାଇ ଖୁଆ ସାରିଲୁ। ତ ବର୍ତ୍ତମାନ ଯିବା କଲେଜ। କଲେଜକୁ ଯିବା ବୁଲିବା ପାଇଁ, ପାର୍କ ଫାର୍କ ଯିବା। ଆଉ ତ ଚାଲ ଯିବା, ଡେରି କରିବାନି।
ତ ବର୍ତ୍ତମାନ ଆମେ ଫାଇନାଲି କଲେଜ ପହଞ୍ଚି ସାରିଛୁ। ଆଉ କଲେଜର ନଜର ଟିକେ ଦେଖିଦିଅନ୍ତୁ। ଆଉ ଦେଖିପାରୁଥିବେ ସାମ୍ନାରେ ବୋର୍ଡ଼ ମରା ହେଇଛି। ଆଉ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ତ ଚାଲ, ଡେରି କରିବାନି, ଭିତରକୁ ଏଣ୍ଟ୍ରି କରିବୁ। ତ ଫାଇନାଲି ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ କଲେଜକୁ। ଦେଖିପାରୁଥିବେ କଲେଜର ନଜାରା ବି ବଢ଼ିଆ ରହିଛି। ତ ଚାଲ, ସେପଟକୁ ଯିବା, ଆମ ସେପଟେ କାମ ଅଛି। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଆକ୍ଚୁଆଲି ଭିଡ଼ କାହିଁକି ଏତେ ହେଇଛି? ତ ଆକ୍ଚୁଆଲି କଲେଜରେ ଆଡ଼ମିସନ୍ ଏବେ ଚାଲିଛି, ମୋ ସାଙ୍ଗ ଆଡ଼ମିସନ୍ ହେବ, ତ ସେଥିପାଇଁ ଆସିଛୁ। ତ ଫାଇନାଲି ବର୍ତ୍ତମାନ ଆମ କଲେଜରେ କାମ ସରିଗଲା। ତ ବର୍ତ୍ତମାନ ବାହାରିଛୁ ପାର୍କ ଯିବା ପାଇଁ। ଆଉ ପାର୍କର ନାଁଟା ମୁଁ କହିବିନି, ଆପଣ ନିଜେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚି ଯାଇଛୁ ପାର୍କ ସାମ୍ନାରେ। ଆଉ ସେଠି ଦେଖିପାରୁଥିବେ ବୋର୍ଡ଼ ମରା ହେଇଛି। ତ ମୁଁ ପାଖରେ ଆକ୍ଚୁଆଲି ଦେଖେଇ ଦେଉଛି, ବୋର୍ଡ଼ରେ ଦେଖନ୍ତୁ ଜୁବଲି ପାର୍କ। ଆଉ ଏଇଟା ସାମ୍ନା ପାର୍କର ସାମ୍ନା ଗେଟ୍ଟା। ଆଉ ଭିତରକୁ ଚାଲ ଏଣ୍ଟ୍ରି କରିବା। ତ ଫାଇନାଲି ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ ଭିତରକୁ। ଆଉ ଏଠି ଦେଖିପାରୁଥିବେ, ଏଠି ଆକ୍ଚୁଆଲି ଟିକେଟ୍ କଟା ହେବ। ଆଉ ଟିକେଟ୍ ପିଛା ନେଉଛନ୍ତି ଜଣକା 15 ଟଙ୍କା। ତ ଫଟାଫଟ ଆମେ ଟିକେଟ୍ କାଟି ଦେଉଛୁ। ତ ଚାଲ ଯିବା ତାପରେ ଟିକେଟ୍ କାଟି ଦେଇକି। ଆଉ ଏଠି କିଛି ଲେଖା ବି ହେଇଛି, ପଢ଼ିପାରିବେ ଆପଣ ଆସିକି। 15 ଟଙ୍କା ଲେଖା ନେଉଛନ୍ତି ଟିକେଟ୍ ପିଛା। ତ ଫାଇନାଲି।
ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଏମିତି ନଜାରା ରହିଛି ଗେଟ୍ର। ଚାଲ ଦେଖିବା ପୁଣି ଆଗକୁ। ପାର୍କଟି ବହୁତ ସୁନ୍ଦର ସାମ୍ନାରୁ ବି ଦେଖାଯାଉଛି। ତ ପାର୍କର ସବୁ ଏଇଭଳିଆ ନଜର ରହିଛି। ଆଉ ଦେଖିପାରୁଥିବେ, ସେ ଆଗରେ ମୋ ସାମ୍ନାରେ ଅଛି। ଆଚ୍ଛା, ସେଠି ପାଣି ଫାଣି ଚାଲେ। ବର୍ତ୍ତମାନ ତ ପାଣି ଫାଣି ଚଲେଇ ନାହାନ୍ତି, କାହିଁକି ନା କ'ଣ ପାଇଁ ଆକ୍ଚୁଆଲି ଚଲେଇନାହାନ୍ତି ମୁଁ କହିପାରିବିନି। ପାଣି ଫାଣି ଚଲେଇ ନାହାନ୍ତି। ଏଠି ବୋଟିଂର ବି ସୁବିଧା ଅଛି, ଆସିଲେ ବୋଟିଂ ବି କରିପାରିବେ ଆପଣ। ସାମ୍ନାରେ ସେପଟେ ଦେଖିପାରୁଥିବେ, ଲୋକ ବୋଟିଂ ବି କରୁଛନ୍ତି। ଆଉ ଜାଗା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ କ'ଣ ଆଉ ଜୀବନରେ କ'ଣ ଅଛି? ଲାଇଫ୍ ଏନ୍ଜୟ କରନ୍ତୁ, ଆସିକି ବୁଲିକି ଯାଆନ୍ତୁ, କ'ଣ ଅଛି ସେଥିରେ ଆଉ। ତ ଆକ୍ଚୁଆଲି ଜାଗା ବହୁତ ସୁନ୍ଦର ହେଇଛି। ଆଉ ମାନେ ଜାଗା ଏତେ ସୁନ୍ଦର, ମାନେ କ'ଣ ବହୁତ ହି ସୁନ୍ଦର ହେଇଛି। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ଆପଣମାନେ। ଆଉ ଦେଖିଲେ ଆକ୍ଚୁଆଲି ଆପଣ କହିବେ ବହୁତ ସୁନ୍ଦର। ଆଉ ସାମ୍ନା ଦେଖିପାରୁଥିବେ, ଗୋଟେ ହାତୀ ଅଛି, ଯେଉଁ ମାନେ ଘାସରେ ତିଆରି ହାତୀ, ଏତେ ସୁନ୍ଦର ତିଆରି କରିଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଚାଲ ପାଖାପାଖି ଯିବା। ହାତୀ ମେରେ ସାଥୀ ମୋତେ ହିଁ ଅନେଇଛି ନା କ'ଣ? ଆକ୍ଚୁଆଲି ଛୋଟ ଛୁଆ ପାଇଁ ବହୁତ ଜିନିଷ ଅଛି ଖେଳିବା ପାଇଁ, କିନ୍ତୁ ମୋ ସାଙ୍ଗ ମାରିଲାନି, ଦେଖ ବସିଯାଇଛି। ଆଉ ଏଠି ବି ଝୁଲିବାକୁ ଇଚ୍ଛା କଲା, ବସିଯାଇଛି, କ'ଣ କହିବି ଆଉ। ତ ଆଜିର ଜୀବନ କାଲିକି ନାହିଁ, ତ ଏମିତି ଲାଇଫକୁ ଏନ୍ଜୟ କରନ୍ତୁ। ଆଉ କିଏ କହିପାରେ, ମୁଁ ଆଜି ଆପଣଙ୍କୁ ଭିଡ଼ିଓ ବନେଇକି ଦେଲି, କାଲିକି ମୁଁ ନଥିବି। ଲାଇଫକୁ ଏନ୍ଜୟ କରନ୍ତୁ, ଆଉ କ'ଣ ଅଛି। ଆଉ ବହୁତ ସାରା ମେଳାରେ ବି ଦେଖିଥିବେ, ଏମିତି ମେଳାରେ ବି ବସେ। ଏଠି ଗୋଟେ ପାଇଲେ ମୋ ସାଙ୍ଗ ଏଠି ବସିବ କହୁଥିଲେ। ଆକ୍ଚୁଆଲି ସିକ୍ୟୁରିଟି ଭାଇ ମନା କଲେ ଯେ ଛୋଟ ଛୁଆ ପାଇଁ ଆପଣ କ'ଣ ପାଇଁ ବସିବେ, ସିକ୍ୟୁରିଟି ମନା କଲେ, ସେଥିପାଇଁ ଖାଲି ଆମେ ବୁଲେଇକି ଯାଉଛୁ। ଆଉ ପାର୍କ ଆକ୍ଚୁଆଲି ବହୁତ ବଡ଼ ଆଉ ବହୁତ ବି ଜିନିଷ ଅଛି, ଆପଣ ବୁଲିକି ସାରିପାରିବେନି। ଆଉ ସାମ୍ନାରେ ମୋର ଦେଖିପାରୁଥିବେ ଗୋଟେ କ'ଣ ମୂର୍ତ୍ତି, ଆକ୍ଚୁଆଲି ମୁଁ ଜାଣିନି କ'ଣ ମୂର୍ତ୍ତି। ଆଉ ବହୁତ ବି ଜିନିଷ ରହିଛି, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ପାର୍କ ବି ଏତେ ବଡ଼ କହିହେବନି, ମୁଁ ଖାଲି ଆକ୍ଚୁଆଲି ମେନ୍ ମେନ୍ ଜାଗାକୁ ଆପଣମାନଙ୍କୁ ଦେଖେଇଛି। ଆଉ ବହୁତ କିଛି ରହିଛି, ମୁଁ ସୁଟ୍ କରିନି। ଆଉ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ ଆସୁଛି, ସୂର୍ଯ୍ୟଟା ସେପଟେ ପଡ଼ୁଛି, କେତେ ବଢ଼ିଆ ମସ୍ତ ଲାଗୁଛି ଭ୍ୟୁ ଦେଖିବା ପାଇଁ। ତ ମୁଁ କହି ରଖୁଛି, ଯଦି ଲଭର୍ସ ମାନେ ଆସୁଛନ୍ତି ତାଙ୍କ ପାଇଁ ବହୁତ ସୁବିଧା ଅଛି, ତ ଆସନ୍ତୁ ବୁଲିକି ଯାଆନ୍ତୁ। ଆଜି ବି ଏତେ ବହୁତ ଲୋକ ଆସିନାହାନ୍ତି, ବହୁତ କମ୍ ବି ଆସୁଛନ୍ତି। ଆଉ ସବୁ ଆସିକି ଫଟୋ ଫଟୋ ସୁଟ୍ ହେଉଛି। ଆଉ ଫ୍ୟାମିଲି ବି ବହୁତ ଆସିଛନ୍ତି, ସେପଟ ସାଇଡ଼୍ରେ ବସିଛନ୍ତି। ଆକ୍ଚୁଆଲି ମୁଁ ଦେଖେଇଲିନି, ଫ୍ୟାମିଲି ଲୋକ ବହୁତ ଆସିଛନ୍ତି। ତ ଦେଖିପାରୁଥିବେ ସାମ୍ନାରେ ସେମାନେ ବୋଟିଂ କରୁଛନ୍ତି। ଆଉ ବୋଟିଂର ବି ବହୁତ ସୁବିଧା ଏଠି ଅଛି। ହେଲେ ଆକ୍ଚୁଆଲି ଆମେ ପଚାରିନୁ ଯେ ବୋଟିଂ ପାଇଁ କେତେ ଟଙ୍କା ଲେଖା ନେଉଛନ୍ତି ଆଉ କ'ଣ କ'ଣ ରହିଛି ତାର। ଆଉ ଆମେ ପଚାରିନୁ, ଖାଲି ଦେଖୁଛି। ଆଉ ସେପଟେ ଦେଖିପାରୁଥିବେ ଗୋଟେ କରୁଛି, ଆଉ ସେପଟ ସାଇଡ଼୍ରେ ଗୋଟେ ଅଛି, ଦୁଇଟା ବୋଟିଂ ଆହୁରି ଗୋଟେ ରହିଛି। ଆଉ ଏମିତି ରହିଛି ପାର୍କର ନଜର, ଆଉ କ'ଣ କହିବି ଆଉ ଆପଣ ତ ସମସ୍ତେ ଦେଖୁଛନ୍ତି, ଆଉ ମୁଁ କ'ଣଟା କହିବି। ତ ଚାଲନ୍ତୁ ଦେଖନ୍ତୁ ଆଉ କେଉଁ ଭଳିଆ ପାର୍କ ହେଇଛି। ତ ଖାଲି ପାର୍କ ଦେଖିଲେ ହେବନି, ଥରେ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ କେତେ ଭିଡ଼ ହେଇଛି ବୋଟିଂ ପାଇଁ, ଆଉ ଲୋକ ବି ଜବର ଭିଡ଼। ଯେତେ ଆକ୍ଚୁଆଲି ସନ୍ଧ୍ୟା ହେଉଛି ଲୋକ ବି ଆସୁଛନ୍ତି ସେ ଟାଇମ୍ରେ, କାହିଁକିନା ସେତେବେଳେ ଏଇ ଯେଉଁ ପାର୍କ ଚାରିକଡ଼େ ଯେଉଁ ଲାଇଟ୍ ଦିଆହେଇଛି ବହୁତ ସୁନ୍ଦର ଦେଖାଯାଏ, ସେଇଥିପାଇଁ। ତ ଫାଇନାଲି ବର୍ତ୍ତମାନ ଆମେ ପାର୍କ ବୁଲିକି ସାରିଲୁ, ଆଉ ବର୍ତ୍ତମାନ ଅନ୍ୟ ଜାଗା ବି ଯିବାର ଅଛି। ତ ମୁଁ କହି ରଖୁଛି, ଭିଡ଼ିଓ ଲାଷ୍ଟ ସବୁ ଜାଗାରେ ଟିକେ ଟିକେ ସିନେମାଟିକ୍ ସଟ୍ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଆମେ ବାହାରିଛୁ କେଉଁଠିକି ଯିବୁ। ତ ବର୍ତ୍ତମାନ ଆମେ ଯିବୁ ବିଜୁ ପଟ୍ଟନାୟକ ପାର୍କ, ଯେଉଁଟା କୁହନ୍ତି I love ବାରିପଦା ପାର୍କ ବୋଲି କୁହାଯାଏ ସେଟାକୁ ବି। ତ ଚାଲ ଯିବା ବର୍ତ୍ତମାନ ସେଇଠିକି। ତ ଭିଡ଼ିଓରେ ବନେଇ ରୁହ। ତ ଚାଲ ଯିବା, ଲେଟ୍ କରିବାନି। ତ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଯେଉଁ ବିଜୁ ପଟ୍ଟନାୟକ ପାର୍କ କହୁଛି ସେଠି ଛୋଟ ଛୁଆଙ୍କ ପାଇଁ, ବଡ଼ ଲୋକ ପାଇଁ ଏଲାଉ ନାହିଁ। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ I love ବାରିପଦା, ଯେଉଁଟାକି ବିଜୁ ପଟ୍ଟନାୟକ ପାର୍କ। ତ ଦେଖିପାରୁଥିବେ ସାମ୍ନାରେ, ତ ଚାଲନ୍ତୁ ଦେଖନ୍ତୁ।
ତ ଆପଣମାନେ ଯଦି ବିଜୁ ପଟ୍ଟନାୟକ ପାର୍କ ବା I love ବାରିପଦା ପାର୍କ ବି ଆସୁଛନ୍ତି, ତାହେଲେ ଛୋଟ ଛୁଆ ନେଇ ଆସିଲେ ଆପଣ ଭିତରକୁ ଯାଇପାରିବେ, କିନ୍ତୁ ଆପଣ ଯଦି ବଡ଼ ଲୋକ ହେଇଥିବେ ତାହେଲେ ଭିତରକୁ ଏଣ୍ଟ୍ରି ନାହିଁ।
ତ ଆମେ ଭିତରକୁ ବର୍ତ୍ତମାନ ତ ଯାଇପାରିବୁନି, ଆମର ତ ଏଣ୍ଟ୍ରି ନାହିଁ। ତ କିଛି ସେ ବାହାର ହିଁ ଦେଖେଇ ଦେଉଛି, ଯେଉଁଟାକି ବୋର୍ଡ଼ରେ ଲେଖା ହେଇଛି I love ବାରିପଦା, ସେତିକି ହିଁ ଦେଖେଇ ଦେଉଛି। ଆଉ ଭିତରକୁ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ଆମେ ଭିତରକୁ ଯାଇପାରୁନୁ। ତ ଏମିତି କିଛି ରହିଛି। ତ ବର୍ତ୍ତମାନ ଆମେ ଯିବୁ ମୋ ମୟୂରଭଞ୍ଜ, ଯେଉଁଟାକି କଲେଜରେ ଅଛି। ତ ଯିବା ଚାଲ। ତ ଫାଇନାଲ୍ ବର୍ତ୍ତମାନ ଆମେ ପହଞ୍ଚି ଯାଇଛି ଆମ ମୟୂରଭଞ୍ଜ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା। ଯଦି ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ କିଛି ସିନେମାଟିକ୍ ସଟ୍ ଦେଖିବା।